ପୋଲିସକୁ ଚୋରଙ୍କ ଖୋଲା ଚାଲେଞ୍ଜ, ଜଣକ ପରେ ଜଣଙ୍କ ଘରେ ବୁଲାଉଛନ୍ତି କଳାକନା। କଟକ ଜିଲ୍ଲା କିଶନନଗର ଥାନା ଅଞ୍ଚଳରେ ଆଜିକୁ କିଛି ଦିନ ହେଲା ଏକ ପ୍ରକାର ଚୋରି କ୍ରମାଗତ ଭାବେ ଲାଗି ରହିଥିବାରୁ ଜନସାଧାରଣ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଏହା ଠାଉରିଆ ଚୋରଙ୍କ ପୋଲିସକୁ ଖୋଲା ଚାଲେଞ୍ଜ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଯାହା ସୂଚନା ରହିଛି, ଅଳ୍ପଦିନ ତଳେ ପ୍ରହରାଜପୁର ନାରଦାରୁ ଜଣଙ୍କ ଘରେ କଳାକନା ବୁଲାଇଥିଲେ ଲୁଟେରା। ଏହାର କିଛିଦିନ ପରେ ଯଶପଡ଼ାରୁ ଚୋରି ହୋଇଥିବା ଅଭିଯୋଗ ପରେ ଥୋରିଆପଡ଼ାରେ ସମସୁଲଙ୍କ ଘର କବାଟ ତାଲା ଭାଙ୍ଗି ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଚୋରମାନେ ଲୋଟି ନେଇଥିଲେ। ସେହିପରି ଗତ ଗୁରୁବାର ରାତିରେ ସେହି ଅଞ୍ଚଳର ପୁଣି ଥରେ ତାଲା ଭାଙ୍ଗି ଆଉ ଜଣଙ୍କ ଘରେ ଚୋରମାନେ ଏକାପରି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଏହା କେବଳ ସ୍ଥାନୀୟ ଠାଉରିଆ ଚୋରଙ୍କ କାମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ତୁରନ୍ତ ଜନସାଧାରଣଙ୍କ ଆସ୍ଥାଭାଜନ ପାଇଁ ପୋଲିସ ପ୍ରଶାସନ ଚୋରମାନଙ୍କୁ ଧରିବାରେ ତତ୍ପର ହେବାକୁ ଦାବି ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।